ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ କେମିତି ହେଲା ମୃତ୍ୟୁ? ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ? ସୁଇସାଇଡ୍ ନୋଟ୍ରେ କାହିଁକି ସେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସିଧାସଳଖ ଉଲ୍ଲେଖ କରିଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଏବେ ପୋଲିସ ଖୋଜୁଛି। କୁହାଯାଉଛି, ରଶ୍ମିରେଖା ନୂଆପଲ୍ଲୀର ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଭଳି ରହି ଆସୁଥିଲେ ଜଣେ ପୁରୁଷ ବନ୍ଧୁଙ୍କ ସହ ଏବଂ ସେ ପୁରୁଷ ବନ୍ଧୁ ହେଉଛନ୍ତି ସନ୍ତୋଷ ପାତ୍ର। ଏବଂ ସୁଇସାଇଡ୍ର କିଛି ଦିନ ପୂର୍ବରୁ ସନ୍ତୋଷ ପାତ୍ର ଯେ ପୁରୁଷ ବନ୍ଧୁ, ସେ ବାହାରକୁ ପଳାଇଥିଲେ ଏବଂ ତାପରେ ଏଇ ଘଟଣାଟି ଘଟିଛି। ପୁରୁଷ ବନ୍ଧୁ ବାରମ୍ବାର ଫୋନ୍ କଲେ ଅଭିନେତ୍ରୀ ରଶ୍ମିରେଖା ବା ତାଙ୍କର ବାନ୍ଧବୀଙ୍କୁ ଫୋନ୍ କଲେ, ଫୋନ୍ ନ ଉଠାଇବାରୁ ମାନେ ଘର ଯାହା ମାଧ୍ୟମରେ ସେ ଘର ନେଇଥିଲେ ତାଙ୍କୁ ଫୋନ୍ କଲେ। ସିଏ ଆସି ଘର କବାଟ ବାଡ଼େଇଲା ପରେ ଘର ଭିତର ପଟୁ ବନ୍ଦ ଥିଲା ଏବଂ ଘର କବାଟ କେହି ଖୋଲି ନଥିଲେ। ପରେ ଘର ମାଲିକ ପୋଲିସକୁ ସୂଚନା ଦେଲା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ଶନିବାର ଦିନ ଜଣାପଡ଼ିଥିଲା କି ଅଭିନେତ୍ରୀ ଘରେ ନିଜ ଭଡ଼ା ଘରେ ସୁଇସାଇଡ୍ କରିଛନ୍ତି ଏବଂ ସେଠି ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଛି। ଏବେ ପ୍ରଶ୍ନ ଉଠୁଛି କି କାହିଁକି ସେ ସୁଇସାଇଡ୍ କଲେ ଏବଂ ଯଦି ସୁଇସାଇଡ୍ କଲେ ତାହେଲେ କ'ଣ ରଖିଛି ପ୍ରକୃତ କାରଣ? କ'ଣ ଏ ଲିଭିନ୍ ରିଲେସନ୍କୁ ନେଇକି ସେ ସୁଇସାଇଡ୍ କରିଛନ୍ତି କି? ଅନ୍ୟପଟେ ତାଙ୍କ ବାପା ମା କିନ୍ତୁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ସନ୍ତୋଷ ପାତ୍ର ଯେ ପୁରୁଷ ବନ୍ଧୁ, ତାଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଏ ବିବାହ ସମ୍ପର୍କରେ ସେ ଜାଣିନାହାନ୍ତି, ଲିଭିନ୍ ରିଲେସନ୍ ସମ୍ପର୍କରେ ଜାଣିନାହାନ୍ତି ଏବଂ ସିଏ ସିଧାସଳଖ ଅଭିଯୋଗ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର ନାଁରେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଗୋଟିଏ ପଟେ ଘର ମାଲିକଙ୍କର ବା ଘର ଲୋକଙ୍କ, ଏଇଠି ଯିଏ ଭଡ଼ାରେ ରହୁଥିଲେ ସେ ଘର ମାଲିକଙ୍କର କହିବା କଥା ଥିଲା କି କେଉଁଠି ନା କେଉଁଠି ତାଙ୍କ ବାପା ଯିଏ ଆଜି ଏଇ କଥା କହୁଛନ୍ତି, ପୁରୁଷ ବନ୍ଧୁ ନାଁରେ ଅଭିଯୋଗ କରୁଛନ୍ତି, ଦୁଇ ଦୁଇ ଥର ଏଠିକି ବୁଲିବା ପାଇଁ ଆସିଛନ୍ତି ଏବଂ ଦୁଇ ଦୁଇ ଥର ଏଠି ଆସି ରହି ମଧ୍ୟ ଅଛନ୍ତି। କେବଳ ବାପା ନୁହେଁ, ତାଙ୍କ ଭାଇ ମଧ୍ୟ ରଖିଛନ୍ତି। ଏ ହେଉଛି ସେଇ ଘର, ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ଘରେ ଟେଲି ଅଭିନେତ୍ରୀ ରହି ଆସୁଥିଲେ। ଦେଢ଼ ମାସ ଧରି ଏଠି ସେ ରହୁଥିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ, ମାନେ ହାତରେ ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ଦେଇକି ସେ ସନ୍ତୋଷ ପାତ୍ରଙ୍କ ସହିତ ଏଇଠି ରହୁଥିଲେ ଏବଂ ଏଇ ଘରେ ଶନିବାର ଦିନ ତାଙ୍କର ଡେଡ୍ ବଡି ମିଳିଥିଲା। ଏବଂ ଏଇ ଡେଡ୍ ବଡି ମିଳିବା ପରେ ତାକୁ ନେଇକି ବର୍ତ୍ତମାନ ଏବେ ତନାଗନା ଆରମ୍ଭ ହେଇଛି କି ଟେଲି ଅଭିନେତ୍ରୀ କେମିତି ମଲେ, କ'ଣ ଏ ଲିଭିନ୍ ରିଲେସନ୍ ଯେଉଁ ପୁରୁଷ ବନ୍ଧୁଙ୍କ ସହ ସେ ରହି ଆସୁଥିଲେ ସନ୍ତୋଷ ପାତ୍ର, ତାଙ୍କ ସମ୍ପର୍କକୁ ନେଇକି କିଛି ଏ ଘଟଣା ଘଟିଛି କି, ବା ଏ ସମ୍ପର୍କକୁ ତାଙ୍କ ପରିବାର ଲୋକ ଚାହୁଁନଥିଲେ ଯେଉଁଥିପାଇଁ କି ଚାପରେ ରଖି ସେ ଏମିତି କରିଛନ୍ତି କି, କିମ୍ବା ଯଦି ସେ ଏଭଳି କରିଛନ୍ତି ତାହେଲେ ସୁଇସାଇଡ୍ ନୋଟ୍ରେ କାହିଁକି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ସିଧାସଳଖ ଲେଖିଲେ? ତେଣୁ ଆ ପଛରେ କିଛି ନା କିଛି ଗୋଟେ ରହସ୍ୟ ଅଛି। ପୋଲିସ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ଡକେଇଛି ଏବଂ ତାଙ୍କୁ ପଚରାଉଚରା କରିବା ପାଇଁ ଯୋଜନା ରଖିଛି। ତାଠୁ ଅନେକ ଗୁଡ଼ିଏ ତଥ୍ୟ କଢ଼ାଯାଇପାରିବ ଏବଂ ଅନେକ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିପାରିବ। ତେବେ ଏବେ ପ୍ରଶ୍ନ ଉଠୁଛି କି ଏଇ ଦୁଇ ଜଣଙ୍କ ଭିତରେ ଯଦି ପରସ୍ପରକୁ ଭଲ ପାଉଥିଲେ, ଲିଭିନ୍ରେ ରହୁଥିଲେ, ଦେଢ଼ ମାସ ଧରି ଏଇ ଘରେ ରହୁଥିଲେ, ତାହେଲେ ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁ ସୁଇସାଇଡ୍ର କିଛି ଦିନ ପୂର୍ବରୁ ବାହାରକୁ ଯିବା ପରେ ଏମିତି କ'ଣ ଘଟିଥିଲା, ତାଙ୍କ ଭିତରେ ଏମିତି କ'ଣ ଘଟିଥିଲା ବା ପୂର୍ବରୁ କ'ଣ ଘଟିଥିଲା ଯେଉଁଥିପାଇଁ ପୁରୁଷ ବନ୍ଧୁ ଯିବାର କିଛି ଦିନ ପରେ ସେ ଏଭଳି ଏକ ମାନେ ଚରମ ପଦକ୍ଷେପ ନେଇଛନ୍ତି? ପୋଲିସ ଏ ପୁରା ଘଟଣାକୁ ଖୋଲତାଡ଼ କରୁଛି। ଆ ପଛରେ ଆଉ କିଛି କାହାର ଭୂମିକା ନାହିଁ ତ, ଆଉ କାହାର ରୋଲ୍ ନାହିଁ ତ, ତାକୁ ନେଇକି ଖୋଲତାଡ଼ କରୁଛି। ଏବେ ଆଉ ଜଣେ ରଶ୍ମିରେଖାଙ୍କର ଆଉ ଜଣେ ବନ୍ଧୁଙ୍କ କଥା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଏବେ ଯଦିଓ ଆମେ ତା ନାଁ ନେବା ପାଇଁ ଚାହୁଁନାହୁଁ, ସେ ବ୍ୟକ୍ତିଙ୍କୁ ନେଇକି କ'ଣ ଉଭୟ ପୁରୁଷ ବନ୍ଧୁ ଏବଂ ଉଭୟ ଯିଏ ବିଭିନ୍ନ ରହୁଥିଲେ ସନ୍ତୋଷ ଏବଂ ରଶ୍ମିରେଖାଙ୍କର ଜୀବନରେ କିଛି ଝଡ଼ ସୃଷ୍ଟି ହେଲା କି ସେ ପୁରୁଷ ବନ୍ଧୁଙ୍କୁ ନେଇକି, ଏବଂ ସେ ପୁରୁଷ ବନ୍ଧୁଙ୍କ ଯୋଗୁଁ ଏଭଳି କିଛି ଉଭୟଙ୍କର ଲିଭିନ୍ ରିଲେସନରେ କିଛି ମନ ମତାନ୍ତର ମନାନ୍ତର ହେଲା କି, ଯାହା ପାଇଁ ଏଇଭଳି ଏକ ଚରମ ପଦକ୍ଷେପ ସେ ନେଇଛନ୍ତି? ତେଣୁ ଏସବୁର ଖୁଲାସା ପୁଲିସ କରିବ ଯେତେବେଳେ ସବୁ ଜିନିଷ ଗୋଟେ ପରେ ଗୋଟେ ସାମ୍ନାକୁ ଆସିବ। ଲିଭିନ୍ ରିଲେସନ୍ କେମିତି ନେଇକି ଉଭୟଙ୍କ ଭିତରେ ସମ୍ପର୍କ କେମିତି ଥିଲା ଏବଂ ଗୋଟେ ପଟେ କାହିଁକି ସେ ଚରମ ପଦକ୍ଷେପ ନେଇଗଲେ, କ'ଣ ଏମାନଙ୍କ ବ୍ୟତୀତ ଆଉ କିଏ ପୁରୁଷ ବନ୍ଧୁ ଅଛନ୍ତି କି ଯାହାଙ୍କ ପାଇଁ ଉଭୟଙ୍କ ଏଇ ଲିଭିନ୍ ରିଲେସନ୍ ଗୋଟେ ଫାଟ ହେଲା କି? ତେଣୁ ଏସବୁର ପ୍ରଶ୍ନର ଉତ୍ତର ସେତେବେଳେ ଆସିବ ଯେତେବେଳେ ପୁଲିସ ଖୋଲତାଡ଼ କରିବ। ତେଣୁ ଏବେ ବଡ଼ ପ୍ରଶ୍ନ ହେଉଛି, ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା ମୃତ୍ୟୁ ଆତ୍ମହତ୍ୟା ଯଦି, ତାହେଲେ ଆତ୍ମହତ୍ୟା ପଛର କାରଣ କ'ଣ?
ତାକୁ ସେ ପୁଲିସ କେବେ କାଢ଼ୁଛି ଏବଂ କେବେ ରହସ୍ୟକୁ ସାମ୍ନାକୁ ଆଣୁଛି। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।